ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଏଭଳି କିଛି କଥା ଆପଣ ଜୀବନସାଥୀ ଠାରୁ ପାଇବା ପାଇଁ ଚାହାନ୍ତି, ମାତ୍ର ସେ ଆପଣଙ୍କର ସମସ୍ତ ଅନୁରୋଧକୁ ଏଡ଼େଇ ଚାଲିଛନ୍ତି, ତ ମୁଁ ଆଜି ତା ପାଇଁ ଏକ ସୂକ୍ଷ୍ମ ସହଜ ତନ୍ତ୍ର ପ୍ରକ୍ରିୟା, ତାହା ପୁଣି ବିନା ମନ୍ତ୍ରରେ କହିବି, ଯାହାକୁ କି ଆପଣମାନେ କଲେ ଅତ୍ୟନ୍ତ କମ୍ ଦିନ ମଧ୍ୟରେ ଆପଣଙ୍କର ସେ ଇଚ୍ଛାଟି ପୂର୍ଣ୍ଣ ହୋଇପାରିବ। ଏହା ଏକ ପରୀକ୍ଷିତ ତନ୍ତ୍ର ପ୍ରକ୍ରିୟା ଅଟେ। ତେବେ ଏହି ତନ୍ତ୍ର ପ୍ରକ୍ରିୟାଟିକୁ କିଭଳି କରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହା ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରି ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଯେତେ ଗୁଡ଼ିଏ ଭିଡ଼ିଓ ସବୁ ଅଛି, ଆପଣ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ସେଭଳି ପସନ୍ଦ ଆସେ, ତେବେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ବେଳେବେଳେ ଆମ ମନ ଭିତରେ ଏଭଳି କିଛି ଇଚ୍ଛା ଜାଗ୍ରତ ହୋଇଥାଏ, ଯାହାକୁ କି ଜୀବନସାଥୀ ମାଧ୍ୟମରେ ଆମେ ପରିପୂର୍ଣ୍ଣ କରିବା ପାଇଁ ଚାହିଁଥାଉ, ମାତ୍ର ସେ ସୁଯୋଗ ସେମାନେ ଦିଅନ୍ତି ନାହିଁ। ତେଣୁକରି ଏଇଭଳି କ୍ଷେତ୍ରରେ ଏକ ଅତ୍ୟନ୍ତ ପରୀକ୍ଷିତ ସହଜ ତନ୍ତ୍ର ପ୍ରକ୍ରିୟାଟିଏ ଅଛି, ଯାହାକୁ ମୁଁ ଏଠାରେ ଆଜି ଆପଣଙ୍କର କଲ୍ୟାଣାର୍ଥେ ପ୍ରକାଶ କରୁଛି। ତେବେ ଆପଣଙ୍କୁ ଏଥିପାଇଁ ପ୍ରଥମେ ଗୋଟିଏ ଲଫାପା ଆଣିବାକୁ ପଡ଼ିବ ଏବଂ ସେ ଲଫାପା ମଧ୍ୟରେ ଖଣ୍ଡେ ମିଷ୍ଟାନ୍ନ ପୂରେଇବେ। ତେବେ ଏଥିରେ ମିଷ୍ଟାନ୍ନଟି ପୂରେଇକି ରଖିସାରିଲା ପରେ ତାକୁ ଖୋଲା ଜାଗାରେ ଥୋଇଦେବେ, ଯେମିତିକି ସେ ଲଫାପା ଯୁକ୍ତ ମିଷ୍ଟାନ୍ନରେ ପିମ୍ପୁଡ଼ି ସବୁ ଲାଗିଯିବେ। ଯେତେବେଳେ ପିମ୍ପୁଡ଼ି ସବୁ ସେଇ ମିଷ୍ଟାନ୍ନକୁ ଘେରି ଯାଇଥିବେ ଏବଂ ମିଷ୍ଟାନ୍ନକୁ ଖାଉଥିବେ, ଆପଣ ସେତେବେଳେ ଲଫାପାର ମୁହଁଟିକୁ ବନ୍ଦ କରିଦେବେ। ବନ୍ଦ କରିଦେଇକରି ଆପଣ ନିଜ ସେଇ ଗୁପ୍ତ ସ୍ଥାନରେ ଆପଣଙ୍କର 7 ଥର ତାକୁ ବୁଲେଇ ଆଣିବେ ଏବଂ ଆକୁ କୌଣସି ଚାରି ଛକରେ ନେଇକି ରଖିଦେବେ। ଚାରି ଛକ ବୁଝିପାରୁଥିବେ, ଯେଉଁ ଛକର ଚାରି ଦିଗକୁ ରାସ୍ତା ଯାଇଥିବ। ଏବଂ ଆପଣ ଏଇ ତନ୍ତ୍ରକ୍ରିୟାଟିକୁ କେବଳ ଶନିବାର ଦିନ ହିଁ କରିବେ। ତେବେ ଆ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରହୁଛି। ଆପଣ ଏହାକୁ ଦିନ 12ଟା ବେଳେ ହିଁ କରିବେ। ଆପଣ ଏଇ ତନ୍ତ୍ର ପ୍ରକ୍ରିୟାଟିକୁ ଅତ୍ୟନ୍ତ ଗୋପନ ସହକାରେ କରିବେ, ଯେହେତୁ ଏହା ଏକ ଦିନରେ କରାଯାଉଥିବା ତନ୍ତ୍ର ପ୍ରକ୍ରିୟା। କାହାରି ହଠାତ୍ ଦୃଷ୍ଟି ପଡ଼ିଯିବା କିଛି ନୂଆ କଥା ନୁହେଁ। ତେଣୁକରି ଆପଣଙ୍କୁ ଅତ୍ୟନ୍ତ ସାବଧାନତାର ସହ ଏହି ତନ୍ତ୍ରକ୍ରିୟାଟିକୁ କରିବାର ଅଛି। ଯଦି କାହାର ଦୃଷ୍ଟି ପଡ଼ିଯାଏ, ତେବେ ତନ୍ତ୍ରକ୍ରିୟାଟି ଆଉ କାମ କରେ ନାହିଁ। ତେଣୁକରି ଅତ୍ୟନ୍ତ ଗୋପନ ସହକାରେ ଆପଣ ଏହାକୁ କରିପାରିଲେ ଆପଣଙ୍କର ଇଚ୍ଛାଟି ସହଜରେ ପରିପୂର୍ଣ୍ଣ ହୁଏ। ତେବେ ଆପଣମାନେ ଏହାକୁ କରିବେ ଏବଂ କିଭଳି ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ନିଜର ମନର ଇଚ୍ଛାକୁ କିଭଳି ପ୍ରାପ୍ତ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁ ବନ୍ଧୁମାନେ ଏ ଭିଡ଼ିଓଟିକୁ ଆଜି ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଆପଣମାନେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।